ହୁକେ ହୁ ଟିଭି।
ଚନ୍ଦ୍ରପୁରରେ ଅସିତ ନାମକ ଜଣେ ସାହୁକାର ଥିଲେ। ସେ ବହୁତ ଧନୀ ଥିଲେ। ତାଙ୍କର ବିଭିନ୍ନ ପ୍ରକାରର ବ୍ୟବସାୟ ଚାଲିଥିଲା। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସାହୁକାରଙ୍କର ବ୍ୟବସାୟରେ ବିପୁଳ ପରିମାଣରେ କ୍ଷତି ହେଲା, ଆଉ ଯାହାକୁ ଭରଣା କରିବା ପାଇଁ ସେ ଅସମର୍ଥ ଥିଲେ। ଏମିତି ଅବସ୍ଥାରେ ଗୋଟିଏ ଦିନ ସେ ଘର ଛାଡ଼ି ବଣକୁ ପଳେଇଗଲେ। ବାଟରେ ଯିବାବେଳେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥାଏ।
ମୁଁ ଯିବି କୁଆଡ଼େ? ଖାଇବି କ'ଣ? ରହିବି କୋଉଠି?
ଏଇ କଥା ଭାବୁ ଭାବୁ ଅସିତ ଗୋଟେ ଗଛ ମୂଳେ ବସି ପଡ଼ିଲେ। ତାଙ୍କୁ ଖୁବ୍ ଜୋରରେ ନିଦ ଲାଗିବାରୁ ସେ ସେଇଠି ଶୋଇପଡ଼ିଲେ। ଅସିତ ନିଦରେ ଗୋଟେ ସ୍ୱପ୍ନ ଦେଖିଲେ। ସେ ଦେଖିଲେ କୁବେର ଜଣେ ଭିକାରୀ ରୂପରେ ତାଙ୍କ ଘରକୁ ଆସୁଛନ୍ତି ଆଉ ତାଙ୍କୁ କହୁଛନ୍ତି,
ଅସିତ, କାଲି ମୁଁ ତୁମ ଘରକୁ ଆସିବି ଏମିତି ଭିକାରୀ ରୂପରେ। ତମେ ଗୋଟିଏ ଠେଙ୍ଗା ଆଣି ମୋ ମୁଣ୍ଡକୁ ପିଟିଦବ। ତାପରେ ମୁଁ ସେଠି ଗୋଟେ ସୁନା ମୂର୍ତ୍ତି ହେଇ ପଡ଼ିଯିବି। ତମେ ମୋତେ ଘର ଭିତରେ ନେଇ ଲୁଚେଇ ଦବ ଆଉ ଧୀରେ ଧୀରେ ତମେ ବଡ଼ ଲୋକ ହେଇଯିବ। ହେଲେ ଦେଖ, ଏକଥା ଯେମିତି କେହି ନ ଜାଣନ୍ତି।
ଏମିତି ଗୋଟେ ସ୍ୱପ୍ନ ଦେଖିସାରିବା ପରେ ଅସିତଙ୍କର ନିଦ ଭାଙ୍ଗିଗଲା। ସେ ପ୍ରଥମେ ବିଶ୍ୱାସ କରିପାରିଲେନି ଯେ ଏ ସ୍ୱପ୍ନଟା କେବେ ସତ ହେଇପାରେ ବୋଲି। କିନ୍ତୁ ଧୀରେ ଧୀରେ ସେ ମନକୁ ବୁଝେଇ ନେଲେ।
ବେଳେବେଳେ ସ୍ୱପ୍ନ ବି ସତ ହୁଏ। ହୁଏତ ମୋ ସ୍ୱପ୍ନ ବି ସତ ହେଇପାରେ।
ଏଇ କଥା ଚିନ୍ତା କରି କରି ଅସିତ ଫେରିଗଲେ ଆଉ ସନ୍ଧ୍ୟା ହେଲା ବେଳକୁ ପହଞ୍ଚିଗଲେ ନିଜ ଗାଁରେ। ସେଦିନ ରାତିରେ ତାଙ୍କୁ ଜମାରୁ ନିଦ ହେଲାନି। ରାତି ପାହି ସକାଳ ହେଲା ବେଳକୁ ରାଧୁଆ ବାରିକ ତାଙ୍କୁ ଖିଅର କରିବା ପାଇଁ ଆସି ତାଙ୍କ ଘରେ ପହଞ୍ଚିଲା। ରାଧୁଆ ପହଞ୍ଚିବା ପରେ କୁବେର ରୂପୀ ଭିକାରୀ ଅସିତଙ୍କ ଘରେ ପହଞ୍ଚିଲେ।
ଭିକ୍ଷାଂ ଦେହି।
ଅସିତ ବସିବା ଜାଗାରୁ ଉଠି ଆସିଲେ ଆଉ ଦୁଆର ମୁହଁରେ ଦେଖିଲେ ସତକୁ ସତ ସେ ସ୍ୱପ୍ନରେ ଦେଖିଥିବା ଭିକାରୀ ଦୁଆର ମୁହଁରେ ପହଞ୍ଚିଛନ୍ତି। ସେ ଆଉ ଡେରି ନକରି ପାଖରେ ପଡ଼ିଥିବା ଠେଙ୍ଗା ଆଣି ଭିକାରୀ ମୁଣ୍ଡକୁ ଦେଲେ ପାହାରେ। କୁବେର ରୂପୀ ଭିକାରୀ ସେଇଠି ପଡ଼ି ସୁନା ମୂର୍ତ୍ତି ପାଲଟିଗଲେ।
ହେ ଭଗବାନ, ଇଏ କଣ କଲେ ତମେ ସାହୁକାର?
ଚୁପ୍ କର ରାଧୁଆ, ପାଟି ଫିଟାନି।
ରାଧୁଆ ସେଯାଏ ମୂର୍ତ୍ତିକୁ ଦେଖିନଥିଲା। ମୂର୍ତ୍ତି ଉପରେ ତା ଆଖି ପଡ଼ିବା ପରେ ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ ତ ବଡ଼ ଅଦ୍ଭୁତ କଥା।
ରାଧୁଆ, ତୁ ଏକଥା କାହାକୁ କହିବୁନି। ଶୁଣ, କାଉର ପୁଅ ବି ଯେମିତି ଟେର ନ ପାଏ।
ଅସିତ ରାଧୁଆକୁ ହାତଗୁଞ୍ଜା ଦେଇ ଚୁପ୍ ରହିବା ପାଇଁ କହିଲେ। ରାଧୁଆ ହାତଗୁଞ୍ଜା ନେଇ ଚାଲିଗଲା ତ ସତ, ହେଲେ ତା ମନରେ ଗୋଟେ ପ୍ରଶ୍ନ ରହିଗଲା। ସେ ଭାବିଲା, ଘରକୁ ଆସିଥିବା ଭିକାରୀମାନଙ୍କୁ ଏମିତି ବାଡ଼େଇକି ସେ ସୁନାମୂର୍ତ୍ତିରେ ପରିବର୍ତ୍ତନ କରିଦେବ ଆଉ ସବୁଦିନ ପାଇଁ ସେ ବି ବଡ଼ ଲୋକ ହେଇଯିବ। ଏଇ କଥା ଭାବି ସେ ସିଧା ପହଞ୍ଚିଲା ଭିକାରୀ ବସ୍ତିରେ ଆଉ ସେଠୁ ଭିକାରୀମାନଙ୍କୁ ତା ଘରକୁ ଡାକିଲା। ଘରେ ସେମାନେ ପହଞ୍ଚିବା ପରେ ଠେଙ୍ଗାରେ ସେମାନଙ୍କୁ ଖୁବ୍ ଜୋରରେ ପିଟିଲା ରାଧୁଆ।
ମରିଗଲୁ, ମରିଗଲୁ, ମାଲୋ ବାପାଲୋ, ମରିଗଲୁ
ମରିଗଲୁ, ମାଲୋ।
କୋଉ ଭିକାରୀର ମୁଣ୍ଡ ଫାଟିଗଲା ତ ଆଉ କୋଉ ଭିକାରୀ ସେଇଠି ପଡ଼ି ମରିଗଲା। ଏମିତି ଅବସ୍ଥାରେ କିଛି ଆହତ ଭିକାରୀ ଯାଇ ପହଞ୍ଚିଲେ ବିଚାରପତିଙ୍କ ପାଖରେ।
କଣ ହେଇଛି ତମମାନଙ୍କର?
ମହାରାଜ, ରାଧୁଆ ବାରିକ ଆମକୁ କହିଲା ଯେ ଖାଇବା ପିଇବାକୁ ଦବ, ତା ପୁଅ ବାହାଘର। ସେଥିପାଇଁ ଆମେ ଯାଇ ତା ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଆମକୁ ବହୁତ ପିଟିଲା ଆଉ କହିଲା, ମୂର୍ତ୍ତି ହେଇଯା।
ବିଚାରପତି ଏକଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ରାଧୁଆ ବାରିକକୁ ଡାକିଲେ ଆଉ ତାକୁ ସବୁ କଥା ପଚାରିଲେ।
ରାଧୁ, ତମେ ଏମିତି କଣ ପାଇଁ କଲ?
ଆଜ୍ଞା, ମୋର କିଛି ବି ଭୁଲ ନାହିଁ। ମୋ ଆଖି ଆଗରେ ଅସିତ ସାହୁକାର ଗୋଟିଏ ଭିକାରୀକୁ ବାଡ଼େଇ ମୂର୍ତ୍ତି କରିଦେଲେ। ସେଥିପାଇଁ ମୁଁ ଭାବିଲି ଭିକାରୀଙ୍କୁ ମାରି ମୂର୍ତ୍ତି କରିଦେବି ଆଉ ଜୀବନ ସାରା ଖୁସିରେ ରହିବି।
ଏ କଥା ଶୁଣି ବିଚାରପତି ଅସିତକୁ ଡାକିଲେ ଆଉ ସେ ପହଞ୍ଚିବା ପରେ ତାଙ୍କଠୁ ବି ସବୁ କଥା ଶୁଣିଲେ।
ଆଜ୍ଞା, ମୋ ବ୍ୟବସାୟ ବୁଡ଼ିଯିବା ପରେ
ଆଚ୍ଛା, ତାହେଲେ ଏମିତି କଥା। ତା ମାନେ ତ ରାଧୁଆ ଯାହା କରିଛି ଭୁଲ କରିଛି। ରାଧୁ, ତମେ 2 ବର୍ଷ ବନ୍ଦୀ ଗୃହରେ ରହିବ ଆଉ 16 ଅଣା ଜୋରିମାନା ଦବ।
ବିଚାରପତିଙ୍କ ନିଷ୍ପତ୍ତିରେ ସମସ୍ତେ ଖୁସି ହେଇଗଲେ। ଆଉ ରାଧୁଆ ବାରିକ ବନ୍ଦୀ ହେଇ ବନ୍ଦୀଗୃହକୁ ଗଲା। ପ୍ରକୃତ କଥା ହେଉଛି, କୋଉ କାମ କ'ଣ ପାଇଁ କିଏ କରୁଛି ସେ କଥା ଆମେ ବୁଝିବା ଦରକାର। ଗୋଟିଏ କାମ କରି ଯଦି ଜଣେ ଲୋକ ଲାଭବାନ ହେଉଛି, ତାର ଅର୍ଥ ନୁହେଁ ସେଇ ସମାନ କାମ କଲେ ଆମେ ବି ଲାଭବାନ ହେବା। ତେଣୁ ଅନ୍ୟକୁ ଦେଖି କିଛି କାମ କରିବା ପୂର୍ବରୁ ଆମେ ସେ କାମର ଭଲମନ୍ଦ ବିଷୟରେ ନିଜେ ଚିନ୍ତା କରିବା ନିହାତି ଦରକାର।